ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପାଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଜେଇର ରାଉଣ୍ଡ 2 MBBS BDS ପାଇଁ ରେଜଲ୍ଟ ପବ୍ଲିଶ ହୋଇସାରିଛି। ତ 5/3/2022 ଯେଉଁ ଟାଇମ୍ ଦିଆଯାଇଥିଲା, ସେ ଟାଇମ୍ ବିଫୋର୍ ରେଜଲ୍ଟକୁ ପବ୍ଲିଶ କରାଯାଇଥିଲା। ପ୍ରଥମେ ଯେଉଁ ରେଜଲ୍ଟକୁ ପବ୍ଲିଶ କରାଗଲା, ସେ ରେଜଲ୍ଟ କିଛି ସମୟ ପରେ ତାକୁ ୱିଡ୍ର କରିଦିଆଗଲା। ଦେନ୍ ଆଉ ଥରେ ପୁଣି ନେକ୍ସଟ ରେଜଲ୍ଟକୁ ପବ୍ଲିଶ କଲା। ରାତି 9ଟା ପରେ ସେ ନ୍ୟୁ ରେଜଲ୍ଟକୁ ପବ୍ଲିଶ କରାଗଲା। ସେ ନ୍ୟୁ ରେଜଲ୍ଟ ଫାଇନାଲ୍। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ବର୍ତ୍ତମାନ ଯେଉଁ ନ୍ୟୁ ରେଜଲ୍ଟ ଆସିଛି, ଆପଣମାନେ କେମିତି ରିପୋର୍ଟିଂ କରିବେ, ଆଡ଼ମିସନ୍ସ କେମିତି କରିବେ, ଆପଣମାନଙ୍କର କେମିତି ଗାଇଡ଼ଲାଇନ୍କୁ ଫଲୋଅପ୍ କରିବେ, କେମିତି ଆଡ଼ମିସନ୍ସ କଲେ ଆପଣ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ, ମପ ରାଉଣ୍ଡ ପର୍ଯ୍ୟନ୍ତ ଏଲିଜିବଲ୍ ହୋଇପାରିବେ, ଯେଉଁମାନଙ୍କୁ ସିଟ୍ ନ ମିଳିଛି ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ବ୍ୟାକଅପ୍ ରଖିବା ଦରକାର, କଟ୍ ଅଫ୍ ମାର୍କ କ'ଣ ଯାଇଛି, କ'ଣ ଆପଣ ନେକ୍ସଟ ପ୍ଲାନିଂ ଆପଣଙ୍କ ପାଇଁ କ'ଣ ହୋଇଥିବା ଦରକାର। ତ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଓଜେଇର ସେକେଣ୍ଡ ରାଉଣ୍ଡ MBBS BDS କାଉନସିଲିଂରେ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟମେଣ୍ଟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ BDS seat allot ହେଇଛି ଏବଂ ନ୍ୟୁ ପ୍ରାଇଭେଟ୍ MBBS seat allot ହେଇଛି, ସେମାନଙ୍କୁ ମେଡ଼ିଓ କ୍ଲାସେସ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କଂଗ୍ରାଚୁଲେସନ୍। ଯେଉଁମାନଙ୍କୁ କୌଣସି ସିଟ୍ ଆଲଟମେଣ୍ଟ ହେଇନି, ସେମାନେ ମଧ୍ୟ ମନ ଦୁଃଖ କରନ୍ତୁ ନାହିଁ। ଆଉ ଗୋଟେ ରାଉଣ୍ଡ ମଧ୍ୟ ବାକି ଅଛି, ହୁଏତ ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କୁ ସିଟ୍ ମିଳିଯାଏ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟମେଣ୍ଟ ହେଇନି, ଆପଣ ଯଦି ଚାହୁଁଛନ୍ତି NEET 2022 exam ଦେବା ପାଇଁ, ଯଦି ଆପଣ ଫିଲ୍ କରୁଛନ୍ତି ଯେ ନାହିଁ, ଆମ ମାର୍କ ଉପରେ ମୋତେ ଆଉ ମୋ ପରନ ମଧ୍ୟ ସିଟ୍ ନ ମିଳିପାରେ, ତ ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଆମେ ସେଇ ହାଏଷ୍ଟ ମାର୍କ ରଖିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ଲାନିଂ ମଧ୍ୟ କରାହେଇଛି। ଆପଣ ଗୋଟେ ସେଲ୍ଫ ଷ୍ଟଡ଼ିର ଟାଇମ୍ ସେଡ୍ୟୁଲ୍ ମଧ୍ୟ ଦିଆଯିବ। ଆପଣମାନେ ବସି ଆମର ଇନଷ୍ଟିଚ୍ୟୁଟ୍ରେ ସେଲ୍ଫ ଷ୍ଟଡ଼ି କରିପାରିବେ, ଲାଇବ୍ରେରୀରେ ଡାଉଟ୍ କ୍ଲିୟରିଂ କରିପାରିବେ ଏବଂ ଆମର ଗୋଟେ ଟେଷ୍ଟ ସିରିଜ୍ ସିଷ୍ଟମ୍ ଅଛି, ଏକ୍ଜାମ୍ ସିଷ୍ଟମ୍, ଆପଣମାନେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ। ଯେମିତି NEET 2022 ଯେଉଁ ଏକ୍ଜାମ୍ ହେବ, ଯେଉଁ 2 ଟୁ 3 ମାସ ରହିଲା, ଆପଣମାନେ କେମିତି ପ୍ଲାନିଂ କରି ପଢ଼ିଲେ, କେମିତି କେଉଁ ବୁକ୍କୁ ଫଲୋ କଲେ, କେଉଁ ଅଥରଙ୍କର ବୁକ୍କୁ ଫଲୋ କରିବାକୁ ପଡ଼ିବ, କେତିକି କେଉଁ ବହିକି ଥିଓରି ଫଲୋ କରିବାକୁ ପଡ଼ିବ, ଅଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଗାଇଡ଼ କରିବୁ। ଆମ ଗାଇଡ଼ାନ୍ସ ଭିତରେ ଆପଣ ଫଲୋଅପ୍ କରିବେ। ଚେଷ୍ଟା କରିବା କେମିତି NEET 2020ରେ ଆପଣଙ୍କୁ ବେଷ୍ଟ ମାର୍କ ଆସୁ, ଭଲ ର୍ୟାଙ୍କଟେ ଆସୁ ଏବଂ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରନ୍ତୁ, ଯାହା ଆପଣଙ୍କୁ 2021 କାଉନସିଲିଂ ମିଳିଲା ନାହିଁ। ତ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ରେଜଲ୍ଟ ପବ୍ଲିଶ କରାଗଲା, ଯଦି ଆମେ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ ଦେଖିବା, ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ 592 mark। 592ରେ ସବୁ ପିଲାଙ୍କୁ ମଧ୍ୟ ମାର୍କ ମିଳିନାହିଁ। ଯଦି ଗଭର୍ଣ୍ଣମେଣ୍ଟ UR category କଥା ଆମେ ଦେଖିବା, ୟୁଆର୍ରେ 592 mark, 920 state rank। ଯେତିକି ଆମ ପାଖରେ ଇନଫର୍ମେସନ୍ ଆସିଛି, ପିଲାଙ୍କୁ ଓଜେଇ ତରଫରୁ ତ କୌଣସି PDF file ମଧ୍ୟ ପବ୍ଲିଶ କରାଯାଇ ନାହିଁ। ଯେଉଁ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟ୍ ହେଇଛି, ଯାହା ଷ୍ଟୁଡେଣ୍ଟସମାନଙ୍କ ତରଫରୁ ଆମ ପାଖକୁ ମେସେଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆସିଛି, ଆମ କଲ୍ ମାଧ୍ୟମରେ ଆସିଛି, ଆମେ ଯେତିକି ଆନାଲିସିସ୍ କରୁଛୁ, 592 ମାର୍କରେ ଯାଇଛି ଆଣ୍ଡ ହେଲା state rank 920 ଯାଇଛି। ତ ଏଇ 592 ମାର୍କରେ ଆପଣଙ୍କର ଆଉ ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ମିଳିନି। 900 ଆପଣଙ୍କର 25 ପିଲା ଅଛନ୍ତି, 927 ମଧ୍ୟ 592 ମାର୍କ ଭିତରେ ଆସୁଛନ୍ତି, ସେମାନଙ୍କୁ ମିଳିନାହିଁ। ଡ୍ୟୁ ଟୁ ଆମେ ଯେମିତି ଆପଣଙ୍କୁ କହିଥିଲୁ ପ୍ରିଭିୟସଲି, ବାୟୋଲୋଜି ମାର୍କ ଉପରେ ହିଁ ଡିପେଣ୍ଡ କରେ। ଯାହାର ବାୟୋଲୋଜି ମାର୍କ ହାଏଷ୍ଟ ଥିବ, ସେମାନଙ୍କୁ ହିଁ ଫାଷ୍ଟ ସିଟ୍ ମିଳିଯିବ। ତ ସେମିତି ଯେଉଁମାନଙ୍କର ବାୟୋଲୋଜି ମାର୍କ ହାଏଷ୍ଟ ଅଛି, ସେମାନଙ୍କୁ ସିଟ୍ସ ମିଳିଯାଇଛି। ସେ ଅନୁସାରେ ର୍ୟାଙ୍କ ମଧ୍ୟ ଆପଣଙ୍କର ଅପ୍ ଡାଉନ୍ ରହୁଛି। ତ ଯେଉଁମାନଙ୍କୁ ମିଳିଯାଇଛି, ସେମାନେ ତ ଆରାମସେ ବର୍ତ୍ତମାନ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଏଇଟା ହେଲା ଜେନେରାଲ କାଟାଗୋରୀ କଥା। ସେମିତି ଯଦି ଆମେ ଦେଖିବା EWS category, ଆମ ପାଖରେ ଯେତେ ଇନଫର୍ମେସନ୍ ଅଛି, 590 ପାଖାପାଖି ମାର୍କ ଯାଇଛି। ଗ୍ରୀନ୍ କାର୍ଡ଼ 591 ପାଖାପାଖି ନା ପାଖ ମାର୍କ ଯାଇଛି। ତ କ୍ୟାଟେଗୋରୀର କେତେ ମାର୍କ ଯାଇଛି, ଆମ ପାଖରେ ଡିଟେଲ୍ ଇନଫର୍ମେସନ୍ ପହଞ୍ଚିନି। ପହଞ୍ଚିଲେ ଆମେ ଇମିଡ଼ିଏଟଲି ଆମ ଭିଡ଼ିଓ ମାଧ୍ୟମରେ ଅପଡେଟ୍ କରିକି ଦେବୁ। ତ ଏଇ ଯେଉଁ ଆମେ କଟ୍ ଅଫ୍ ମାର୍କ କରୁଛୁ, ଏ ତ ହୁଏତ ଅପ୍ ଡାଉନ୍ ମଧ୍ୟ ହେଇପାରେ, ଆଉ ଗୋଟେ ଦୁଇଟା ମାର୍କ ପଛରେ ହେଇପାରେ। ଯେତିକି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, ସେଇ ରିଲେଟେଡ଼ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଲୁ ଯେ ଏଇ ପାଖାପାଖିରେ ମାର୍କ କଟ୍ ଅଫ୍ ମାର୍କ ଅଛି। ତ ଯେଉଁ ଆମେ ଯଦି ଦେଖିବା ପ୍ରାଇଭେଟ୍ କଥା, ପ୍ରାଇଭେଟ୍ ଯେଉଁ କଟ୍ ଅଫ୍ ମାର୍କ ଫାର୍ଷ୍ଟ ରାଉଣ୍ଡରେ ଯାଇଥିଲା, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ 597 ମାର୍କ ଯାଇଥିଲା, ସେକେଣ୍ଡ ରାଉଣ୍ଡ କାଉନସିଲିଂରେ ଗଭର୍ଣ୍ଣମେଣ୍ଟ ପାଖାପାଖି ଆମେ ଆପଣଙ୍କୁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ, ତିନୋଟି ମାର୍କ ଦେଇଥିଲୁ, 592, 93, 94। ଏଇ ତିନୋଟି ମାର୍କ ଭିତରୁ ଯେକୌଣସି ଗୋଟେ ମାର୍କରେ ଆପଣଙ୍କର ରହିପାରେ କଟ୍ ଅଫ୍ ମାର୍କ ସେକେଣ୍ଡ ରାଉଣ୍ଡ। ତ 592 ମାର୍କରେ ହିଁ କଟ୍ ଅଫ୍ ମାର୍କ ରହିଲା, ବହୁତ ଡାଉନ୍ ହେଲା, ପାଖାପାଖି 5 ମାର୍କସ୍ ଡାଉନ୍ ହେଲା। ବଟ୍ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ କଥା ଆମେ ଦେଖିବା, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ କୌଣସି ଚେଞ୍ଜେସ୍ ହେଲା ନାହିଁ। ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପାଖାପାଖି 40 ସିଟ୍ ଜେନେରାଲ କାଟାଗୋରୀରେ ଭ୍ୟାକେନ୍ସି ଥିଲା, ତଥାପି କୌଣସି କଟ୍ ଅଫ୍ରେ ଚେଞ୍ଜ ହେଲା ନାହିଁ, ସିଙ୍ଗିଲ୍ ୱାନ୍ ମାର୍କ ମଧ୍ୟ ଡାଉନ୍ ହେଲା ନାହିଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ। ତ କାହିଁକି ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ଆସୁଛି, ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ ଆସୁଛି, ଯଦି ଗଭର୍ଣ୍ଣମେଣ୍ଟର 5 ମାର୍କ ପାଖାପାଖି ଡାଉନ୍ ହୋଇପାରିଲା, ତାହେଲେ ପ୍ରାଇଭେଟ୍ର କାହିଁକି ଗୋଟିଏ ମାର୍କ ମଧ୍ୟ ଡାଉନ୍ ହେଲାନି 40 ସିଟ୍ ଭ୍ୟାକେନ୍ସି ଥାଇକି? ତା ରିଜନ୍ କ'ଣ ଥାଇପାରେ? ରିଜନ୍ ଗୋଟେ ଦୁଇଟି ମଧ୍ୟ ଥାଇପାରେ। ଆମେ ଯେତିକି ଭାବୁଛୁ, ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ନମ୍ବର ୱାନ୍ ରିଜନ୍ ହେଲା, 570 ମାର୍କ ଯେଉଁ ଯାଇଥିଲା ଫାର୍ଷ୍ଟ ରାଉଣ୍ଡ କଟ୍ ଅଫ୍ ହାଇଟେକ୍ର, ହାଇଟେକ୍ ରାଉରକେଲାର, 570 ମାର୍କ ଠାରୁ 590 ମାର୍କ ରଖିଥିବା ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡରେ ହାଇଟେକ୍ ଅପସନ୍ସ ଦେଇନଥିଲେ, ସେମାନଙ୍କୁ ମିଳିନଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡରେ 570ରୁ 590 ଭିତରେ ମାର୍କ ରଖିଥିଲେ ଏବଂ ଫାର୍ଷ୍ଟ ରାଉଣ୍ଡରେ ହାଇଟେକ୍ ନା ଭୁବନେଶ୍ୱର ନା ହାଇଟେକ୍ ରାଉରକେଲା କୌଣସି ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ମାଇଣ୍ଡ ସେଟ୍ କରିନଥିଲେ, ସେମାନେ ଦେଇନଥିଲେ, ସେମାନଙ୍କୁ ଆଲଟମେଣ୍ଟ ଆସିନଥିଲା। ବଟ୍ ଯେତେବେଳେ ସେମାନେ ଫାର୍ଷ୍ଟ ରାଉଣ୍ଡର କଟ୍ ମାର୍କ ଦେଖିଲେ, 597 ପାଖରେ ମାର୍କ ଗଲା, ସେମାନେ ମାଇଣ୍ଡ ଭିତରେ ସିଲେକ୍ସନ୍ କଲେ, ହୁଏତ ଆମକୁ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ନାହିଁ, କାରଣ ଯେତିକି ମାର୍କ ଯାଇଛି, ଯଦି ସେକେଣ୍ଡ ରାଉଣ୍ଡ ଥାର୍ଡ଼ ରାଉଣ୍ଡ ହୁଏ, ମ୍ୟାକ୍ସିମମ୍ 3 ଟୁ 4 କି maximum to maximum 5 mark ପାଖାପାଖି ଡାଉନ୍ ହୋଇପାରେ କିମ୍ବା 7 to 8 mark down ହୋଇପାରେ, ହୁଏତ ଆମକୁ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ ନାହିଁ। ସେଥିପାଇଁ।
ସେମାନେ ଯେତେବେଳେ ସେକେଣ୍ଡ ରାଉଣ୍ଡ ସେମାନଙ୍କୁ ଆଉ ଥରେ ଚଏସ୍ ଫିଲିଂ ପାଇଁ ଅପସନ୍ସ ଦିଆଗଲା, ସେମାନେ ସେକେଣ୍ଡ ରାଉଣ୍ଡରେ ମାଇଣ୍ଡକୁ ସେଟ୍ କଲେ। ସେମାନେ ଭାବିଲେ, ଆମେ ଆଉ ପ୍ରିପାରେସନ୍ କରିପାରିବୁ ନାହିଁ, ଆମେ ଆଉ ୱେଟ୍ କରିପାରିବୁ ନିଟ୍ 2022କୁ। ଆମକୁ ଯେଉଁ ମାର୍କ ମିଳିଛି, ସେଇ ମାର୍କରେ ଏଇ ବର୍ଷ ଆମକୁ ଗୋଟେ MBBS course କରିବାର ଅଛି, ଆମକୁ ପଢ଼ିବାର ଅଛି। ସେଥିପାଇଁ ସେମାନେ ସେକେଣ୍ଡ ରାଉଣ୍ଡରେ ଯେଉଁ 40 ସିଟ୍ ଫାଙ୍କା ଥିଲା, 570 ମାର୍କରୁ 590 ଭିତରେ ରଖିଥିବା ପିଲାମାନେ, 40 ପିଲା, ମ୍ୟାକ୍ସିମମ୍ 40 ଏବଭ ଷ୍ଟୁଡେଣ୍ଟସ୍ ମାନେ ହାଇଟେକ୍ ଭୁବନେଶ୍ୱର, ହାଇଟେକ୍ ରାଉରକେଲାକୁ ଅପସନ୍ସରେ ଦେଇଛନ୍ତି, ଯାହାଫଳରେ କି ହାଇଟେକ୍ ଭୁବନେଶ୍ୱର ହେଉ କିମ୍ବା ହାଇଟେକ୍ ରାଉରକେଲା ହେଲେ କଟ୍ ଅଫ୍ କୌଣସି ମାର୍କ ଡାଉନ୍ ହେଲା ନାହିଁ, ସେଇ ପିଲାଙ୍କୁ ଆଲଟମେଣ୍ଟ ହେଇଗଲା। ତ ଏମିତି ମଧ୍ୟ କିଛି ଅଛି। ଆପଣମାନେ ଭାବିବେ ଯେ ନାହିଁ, ତାହେଲେ ମପ୍ ରାଉଣ୍ଡ କିଛି ସିଟ୍ ଭ୍ୟାକେନ୍ସି ନାହିଁ। ମପ୍ ରାଉଣ୍ଡ ମଧ୍ୟ ସିଟ୍ ଭ୍ୟାକେନ୍ସି ହେଇପାରେ। ଆପଣମାନେ ସେଥିପାଇଁ ଅପେକ୍ଷା କରନ୍ତୁ ମପ୍ ରାଉଣ୍ଡ ମଧ୍ୟ। କାହିଁକି ମପ୍ ରାଉଣ୍ଡ ଭ୍ୟାକେନ୍ସି ହେଇପାରେ? ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ଯେଉଁ ପିଲାମାନେ, ଆମର ଓଡ଼ିଶାର ପିଲାମାନେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ନେଇଛନ୍ତି, ଓଡ଼ିଶାରୁ ସିଟ୍କୁ କ୍ୟାନସେଲେସନ୍ କରିଛନ୍ତି, ସେମାନଙ୍କ ସିଟ୍ ଏଇ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ, ଓଜେଇ ତରଫରୁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେଲା, ସେ ରାଉଣ୍ଡରେ ମିଶା ଯାଇନାହିଁ କିମ୍ବା ସେ ରାଉଣ୍ଡ ସେମାନଙ୍କୁ ଆଲଟମେଣ୍ଟ କରାଯାଏ। ସେଇ ଯେଉଁ ଭ୍ୟାକେନ୍ସି ସିଟ୍ ରହିଲା, ସେଇ ଭ୍ୟାକେନ୍ସି ଯେତେବେଳେ ମପ ରାଉଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଓଜେଇ ତରଫରୁ ଆଉ ଥରେ ଭ୍ୟାକେନ୍ସି ସିଟ୍ ମ୍ୟାଟ୍ରିକ୍ସରେ ବାହାରିବ, ତ ଗଭର୍ଣ୍ଣମେଣ୍ଟ ଯେତେବେଳେ କିଛି ସିଟ୍ ମ୍ୟାଟ୍ରିକ୍ସ ବାହାରିଯିବ, ପ୍ଲସ୍ ଯେଉଁମାନଙ୍କୁ ହାଇଟେକ୍ ଆଲଟମେଣ୍ଟ ହେଇଥିଲା ସେମାନେ ଯେତେବେଳେ ସିଟ୍ ଛାଡ଼ିବେ, କିମ୍ବା ଯେଉଁମାନେ ହାଏଷ୍ଟ ମାର୍କ ରଖିଛନ୍ତି, 591, 90 ଭଳିଆ ମାର୍କ ରଖିଛନ୍ତି, ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ହେଇଯାଉଛି ମପ ରାଉଣ୍ଡରେ, ସେମାନେ ଯେଉଁ ହାଇଟେକ୍ ସିଟ୍ ନେଇଥିଲେ ତାକୁ ଯେତେବେଳେ କ୍ୟାନସେଲ୍ କରିବେ, ତାହେଲେ ଆଉ କିଛି ମଧ୍ୟ ପ୍ରାଇଭେଟ୍ ସିଟ୍ ଭ୍ୟାକେନ୍ସି ହେଇଯିବ। ସେଥିରେ କିଛି ଗଭର୍ଣ୍ଣମେଣ୍ଟ ପିଲା ମଧ୍ୟ ବେନିଫିଟ୍ ପାଇବେ, କିଛି ପ୍ରାଇଭେଟ୍ ପିଲା ମଧ୍ୟ ବେନିଫିଟ୍ ପାଇବାର ଚାନ୍ସେସ୍ ରହିବ। ଆଉ କ'ଣ ହେଇପାରେ ପ୍ରାଇଭେଟ୍ ସିଟ୍ ଭ୍ୟାକେନ୍ସି ହେବାର? ଯେଉଁ ଆପଣ ଦେଖିବେ, ଏବେ ଯେଉଁ କିଛି ଗୋଟେ 1 2 ଡେଜ୍ ବିଫୋର୍ ଯେଉଁ ଆସିଥିଲା ଆପଣଙ୍କର ପେପର ଆର୍ଟିକଲ୍ ଆସିଥିଲା ସମ୍ବାଦ ପେପରରେ, ସେପଟେ ଯେଉଁ ହାଇଟେକ୍ର ଫିସ୍ ଇନକ୍ରିଜ୍ ହେବା କଥା କୁହାଯାଇଥିଲା, ଆଜି ମଧ୍ୟ ପେପରରେ ଆପଣଙ୍କର 6/2/2000, 6/3/2022ରେ ପେପର, ସମ୍ବାଦ ପେପର ଦେଖିବେ, ସେଥିରେ ମଧ୍ୟ ଆସିଛି ଯେ ମେଡ଼ିକାଲର ପାଠ୍ୟକ୍ରମର ଗଭର୍ଣ୍ଣମେଣ୍ଟ ଫିସ୍ କଥା ବଢ଼ିଛି। ସେଥିରେ କିନ୍ତୁ ପ୍ରାଇଭେଟ୍ ଫିସ୍ କଥା ମେନସନ୍ କରାଯାଇନି। ବଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କ ଫିସ୍କୁ ଇନକ୍ରିଜ୍ କରିଛନ୍ତି, ପ୍ରାଇଭେଟ୍ କଲେଜ ମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ କଲେଜକୁ ଇନକ୍ରିଜ୍ କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଫିସ୍ କିଛି ବି ଇନକ୍ରିଜ୍ ହେଉଛି, ଚାହେ 1 ଲାଖ ହେଉ, 2 ଲାଖ ହେଉ କିମ୍ବା 50 ଲାକ୍ସ ହେଉ, ଯଦି କିଛି ଇନକ୍ରିଜ୍ ହୁଏ, ତାହେଲେ ମଧ୍ୟ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ କିଛି ସିଟ୍ ଭ୍ୟାକେନ୍ସି ଚାନ୍ସ ରହିବ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେତିକି ବଜେଟ୍ ଭିତରେ ଆନାଲିସିସ୍ କରିଥିଲେ, ଆମକୁ ଏତିକି ବଜେଟ୍ ହେଲେ ଆମେ ପଢ଼ିପାରିବୁ, ନହେଲେ ପଢ଼ିପାରିବୁ ନାହିଁ, ତ ଯଦି ତାଙ୍କୁ ଇନକ୍ରିଜ୍ ଫିସ୍ ହେଇଯାଉଛି, ତାହେଲେ ସିଟ୍କୁ ସେମାନେ ୱିଡ୍ର କରିବେ। ୱିଡ୍ର କଲେ କିଛି ସିଟ୍ ଭ୍ୟାକେନ୍ସି ହେବ ଏବଂ ଆଉ କିଛି ପିଲା ବେନିଫିଟ୍ ପାଇପାରିବେ ଯେଉଁମାନଙ୍କ ତଳକୁ ମାର୍କ ଅଛି। ତ ଯାହା ଜଣାପଡ଼ୁଛି, ତ କାଉନସିଲିଂ ଲାଇଫ୍ରେ ଆମେ ଦେଖିନୁ ଆପଣଙ୍କର ସେକେଣ୍ଡ ରାଉଣ୍ଡରେ 85% କୋଟାରେ ପ୍ରାଇଭେଟ୍ କଟଅଫ୍ କେତେବେଳେ ଫାର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ହେଇଯାଇଛି। ସବୁବେଳେ ମିନିମମ୍ 10 to 20 mark down ହୁଏ ସେକେଣ୍ଡ ରାଉଣ୍ଡରେ, କିନ୍ତୁ ଏଥର ଡାଉନ୍ ହେଲା ନାହିଁ, ସେ ସେମ୍ ରହିଗଲା। ସେ ଯାହା ହଉ, ପିଲାମାନେ ପ୍ରାଇଭେଟ୍ ଅଧିକ ଆଡ଼ମିସନ୍ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାଫଳରେ କଟଅଫ୍ ଟିକେ ହାଇ ରହିଲା। ତ ଏଇ ଥିଲା କଟଅଫ୍ର ଆନାଲିସିସ୍ ସେକେଣ୍ଡ ରାଉଣ୍ଡର। ତ ନେକ୍ସଟ ଆମେ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ହେଇଛି, ସେମାନଙ୍କୁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ୱାନ୍ କାଉନସିଲିଂରେ ଆଲଟମେଣ୍ଟ ଆସିଥିଲା, ସେମାନେ ଫ୍ରିଜ୍ କରିଥିଲେ, ସେମାନଙ୍କୁ ଯେତେବେଳେ first round, second round result publish ହେଇଥିଲା, ସେଥିରେ ସେମାନଙ୍କୁ ମଧ୍ୟ ଅଟୋ ଅପରେସନ୍ ହେଇଯାଇଥିଲା, କିନ୍ତୁ ତାପରେ ସେଇଥିପାଇଁ ସେଇଟିକୁ ୱିଡ୍ର କରାଯାଇଥିଲା। ତାପରେ ଆଉ ଥରେ ନ୍ୟୁ ଆପଣଙ୍କ ରେଜଲ୍ଟ ପବ୍ଲିଶ କରାଗଲା, ସେଥିରେ ସେମାନଙ୍କର କିଛି ଚେଞ୍ଜେସ୍ ହେଇନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଆଡ଼ମିସନ୍ ନେଇଥିଲେ, ୱେଟିଂ ଲିଷ୍ଟରେ ଆପଣଙ୍କର ଫ୍ରିଜ୍ ଅପସନ୍ସ ଦେଇଥିଲେ, ସେମାନଙ୍କର କୌଣସି ଚେଞ୍ଜେସ୍ ହେଇନାହିଁ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ଯେଉଁ କଲେଜ ଫାଷ୍ଟ ରାଉଣ୍ଡରେ ଥିଲା, ସେଇ କଲେଜ ସେକେଣ୍ଡ ରାଉଣ୍ଡରେ ରହିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ ନେଇଥିଲେ, ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଆଲଟ୍ ହେଲା। ଫର୍ ଏକ୍ଜାମ୍ପଲ୍, ଆମେ ବ୍ରହ୍ମପୁର କଲେଜ ଦେଖିବା। ବ୍ରହ୍ମପୁର ହେଇଥିଲା କାହାକୁ, ବୁର୍ଲା ହେଇଥିଲା କାହାକୁ, ବାଲେଶ୍ୱର ହେଇଥିଲା କାହାକୁ, ଆପଣଙ୍କର ବାରିପଦା ହେଇଥିଲା। ସେଇ ଷ୍ଟୁଡେଣ୍ଟ ଯେଉଁମାନେ ଫ୍ଲୋଟିଂ ଅପସନ୍ସ କରିଥିଲେ ଏବଂ ସେକେଣ୍ଡ ରାଉଣ୍ଡରେ ସେମାନଙ୍କର ନ୍ୟୁ ଅପରେସନ୍ସରେ ନ୍ୟୁ କଲେଜ ଗୋଟେ ଆଲଟ୍ ହେଇଛି। ଏକ୍ଜାମ୍ପଲ୍ ଯଦି ଦେଖିବା, ବ୍ରହ୍ମପୁର ଯେଉଁ ପିଲାମାନେ ଆଡ଼ମିସନ୍ ହେଇଥିଲେ, ସେମାନେ କିଛି ପିଲାଙ୍କୁ SCB medical college allotment ହେଇଛି। ଯେଉଁମାନଙ୍କୁ ଅପରେସନ୍ସରେ ନ୍ୟୁ କଲେଜ ଆଲଟମେଣ୍ଟ ହେଇଛି, ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ, ସେମାନଙ୍କୁ ଓଜେଇ ସେଲ୍କୁ ଆଉ ଥରେ ଆସିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଫ୍ରେଶ୍ ଆଲଟମେଣ୍ଟ ହେଇଛି, for example, 597 below mark, 825 above state mark ଯେଉଁ ପିଲାମାନଙ୍କୁ ଆଲଟମେଣ୍ଟ ହେଇଛି, ନ୍ୟୁ ଫ୍ରେଶ୍ ଆଲଟମେଣ୍ଟ ହେଇଛି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଓଜେରେ ରିପୋର୍ଟିଂ କରିବାକୁ ପଡ଼ିବ। ଏ ତିନୋଟି ଜିନିଷ ଆପଣମାନେ ମନେ ରଖିବେ। ଯେଉଁମାନେ ଫ୍ରିଜ୍ କରିଥିଲେ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଫ୍ଲୋଟିଂ କରିଥିଲେ ଫାର୍ଷ୍ଟ ରାଉଣ୍ଡରେ, ଅପଡ଼େସନ୍ ତାଙ୍କୁ ନ୍ୟୁ କଲେଜ ଆସିଛି, ସେମାନଙ୍କୁ କିଛି ବିଶେଷ କିଛି ଆଉ ପେମେଣ୍ଟ ଆଣିବାକୁ ପଡ଼ିବ ନାହିଁ। ସେମାନେ କେବଳ ନିଜର ଯେଉଁ ତାଙ୍କ ଆଡ଼ମିସନ୍ ସ୍ଲିପ୍ ମିଳିଥିବ, ସେ ସ୍ଲିପ୍କୁ ନେଇକି ଆସିବେ ଓଜେଇ ସେଲ୍କୁ, କେବଳ ତାଙ୍କର କଲେଜକୁ ଚେଞ୍ଜ କରିବେ ସେମାନେ। ଆଣ୍ଡ ଯେଉଁମାନଙ୍କୁ ନ୍ୟୁ ଆଲଟମେଣ୍ଟ ହେଇଛି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ DD ସହିତ, ଅଲ୍ ଡକୁମେଣ୍ଟ ସହିତ ଓଜେଇ ସେଲ୍ରେ ରିପୋର୍ଟିଂ କରିବାକୁ ପଡ଼ିବ। ତ ଓଜେଇ ତରଫରୁ ଏଇ ରିଲେଟେଡ଼ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଆପଣମାନେ ojee.nic.in side ଯିବେ, ସେକେଣ୍ଡ ରାଉଣ୍ଡର ଗାଇଡ଼ଲାଇନ୍କୁ ଦେଖିବେ। ଯଦି ସେକେଣ୍ଡ ରାଉଣ୍ଡ ଗାଇଡ଼ଲାଇନ୍କୁ ଓଭରଅଲ୍ ଆମେ ଟିକେ ଆନାଲିସିସ୍ କରିବା, 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା ପ୍ରିଭିୟସ୍ ସେଡ୍ୟୁଲ୍ ହିସାବରେ। ବଟ୍ କିନ୍ତୁ ଯେଉଁ ଆଡ଼ମିସନ୍ ସେଡ୍ୟୁଲ୍ ଦିଆଯାଇଛି, 8, 9, 10, 3 ଦିନ ଟାଇମ୍ ଦିଆଯାଇଛି। ଏଇ 3 ଦିନ ଭିତରେ ଆପଣମାନେ ରିପୋର୍ଟିଂ କରିପାରିବେ ଓଜେଇ ସେଲ୍ରେ। 8 ତାରିଖ ଦିନ ଆପଣଙ୍କର SCB medical college, Brahmapur medical college, Burla medical college, Balasore medical college. 8 ତାରିଖ ଦିନ ଚାରୋଟି ମେଡ଼ିକାଲ କଲେଜ ପିଲାଙ୍କୁ ଆଡ଼ମିସନ୍ ଦିଆଯାଇଛି। କଲେଜ ୱାଇଜ୍ ଟାଇମିଂ ମଧ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କୁ କେଉଁ କଲେଜ ଆଲଟମେଣ୍ଟ ହେଇଛି, ଆପଣଙ୍କର ଟାଇମିଂ କ'ଣ ଅଛି, ସେଇ ଟାଇମ୍ରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଯଦି 9 ତାରିଖ କଥା ଦେଖିବା, 9 ତାରିଖରେ ବାରିପଦା medical college, Balangir medical college, Koraput medical college and Puri medical college, ଏଇ ଚାରୋଟି ମେଡ଼ିକାଲ କଲେଜର। ତ 8, 9 2 ଦିନ ଯଦି ଆମେ ଦେଖିବା, ଅଲ୍ ଗଭର୍ଣ୍ଣମେଣ୍ଟ MBBS କଲେଜର ଆଡ଼ମିସନ୍ସ କମ୍ପ୍ଲିଟ୍ ହେଇଯାଉଛି। ସେ ଅନୁସାରେ କଲେଜ ୱାଇଜ୍ ଟାଇମିଂ ଦିଆହେଇଛି।
ଫାର୍ଷ୍ଟ ରାଉଣ୍ଡରେ ଯେମିତି ଗୋଟିଏ ଗୋଟିଏ କଲେଜ ଗୋଟେ ଗୋଟେ ଡେଟ୍ ଏମିତି ହେଇଥିଲା, ବଟ୍ ସେକେଣ୍ଡ ରାଉଣ୍ଡରେ ଦିଆଯାଇନି, କାରଣ ସେକେଣ୍ଡ ରାଉଣ୍ଡରେ ଜଷ୍ଟ ଅଳ୍ପ ସିଟ୍ ଭ୍ୟାକେନ୍ସି ଥିଲା। ସେ ସିଟ୍କୁ ନେଇକିନା ବହୁତ କୁଇକଲି ମଧ୍ୟ ଆଡ଼ମିସନ୍ ହେଇଯାଇପାରିବ। ଯଦି 10 ତାରିଖ କଥା ଦେଖିବା, SCB dental ଯେଉଁମାନଙ୍କ ଆଲଟମେଣ୍ଟ ହେଇଛି, hi tech Bhubaneswar MBBS, hi tech Rourkela MBBS and hi tech dental Bhubaneswar, ଏଇ ଯେଉଁ ପିଲାଙ୍କୁ ଆଲଟମେଣ୍ଟ ହେଇଛି, ସେମାନେ 10 ତାରିଖ ଦିନ ସକାଳ 10ଟାରୁ ଦିନ 3:30 ଭିତରେ ଟାଇମିଂ ଦିଆହେଇଛି, ଆପଣମାନେ ଯାଇକି ଓଜେଇ ସେଲ୍ରେ ରିପୋର୍ଟିଂ କରିପାରିବେ। ଯେତେବେଳେ ଓଜେଇ ସେଲ୍ ରିପୋର୍ଟିଂ କରିବେ, କିଛି ବର୍ତ୍ତମାନ ଅପସନ୍ସ ଆସୁଛି। ସେ ଅପସନ୍ସକୁ ନେଇନା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ କନଫ୍ୟୁଜ୍ ହେଉଛନ୍ତି। ଫ୍ଲୋଟିଂ ଆଣ୍ଡ ଫ୍ରିଜିଂ ଅପସନ୍ସ କିଛି ଆସୁଛି, ଯେଉଁଟାକି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣଙ୍କ କାଉନସିଲ୍ ଆଗରୁ କେବେ ଆସିନଥିଲା। ଯେତେବେଳେ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେଉଛି, ସେକେଣ୍ଡ ରାଉଣ୍ଡ କାଉନସିଲିଂ ପରେ ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଯେଉଁମାନଙ୍କୁ ଆଲଟମେଣ୍ଟ ମିଳିବ, ସେମାନେ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ବଟ୍ କିନ୍ତୁ ଏବେ ଯେଉଁ ସେକେଣ୍ଡ ରାଉଣ୍ଡ ରେଜଲ୍ଟ ଆସିଗଲା, ଯଦି ଆପଣ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ନେଇଛନ୍ତି ଏବଂ ଆପଣଙ୍କର ଫ୍ଲୋଟିଂ କରିଥିଲେ, ଫ୍ଲୋଟିଂ କରି ଆପଣଙ୍କୁ ନ୍ୟୁ କଲେଜ ଆଲଟ୍ ହେଇଛି, ଆପଣଙ୍କୁ ଯେଉଁ ନ୍ୟୁ କଲେଜ ଆଲଟମେଣ୍ଟ ହେଲା, ସେ କଲେଜରେ ମଧ୍ୟ ଆପଣ ସାଟିସ୍ଫାକ୍ସନ୍ ନାହାନ୍ତି, ଆପଣ ଚାହୁଁଛନ୍ତି ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ, ଆହୁରି ଅପରେସନ୍ସକୁ ଯିବା ପାଇଁ, ତାହେଲେ ଆପଣ ଅପସନ୍କୁ ଫ୍ଲୋଟିଂ କରନ୍ତୁ। ଅପସନ୍ ଫ୍ଲୋଟ୍ କଲା ପରେ ଆପଣ ଅପରେସନ୍ ଯେଉଁ ସ୍ପଟ୍ କାଉନସିଲିଂ ହେବ କିମ୍ବା ମପ୍ ରାଉଣ୍ଡ କାଉନସିଲିଂ କଣ୍ଡକ୍ଟ କଲେ, ସେ କାଉନସିଲିଂ ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ଅପସନ୍କୁ ଫ୍ରିଜ୍ କରିବେ, ତାହେଲେ ଆପଣ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ଚାହେ ଅପରେସନ୍ ସିଟ୍ ମିଳିଥାଉ କିମ୍ବା ଫ୍ରେଶ୍ ସିଟ୍ ମିଳିଥାଉ, ଆପଣମାନେ ଅପସନ୍କୁ ଫ୍ରିଜ୍ କରୁଛନ୍ତି, ସେଇ କଲେଜ ଆପଣଙ୍କ ପାଇଁ ଫିକ୍ସ ହେଇଗଲା, ଚାହେ ଆପଣଙ୍କର ଷ୍ଟେଟ୍ ହେଉ କିମ୍ବା ଅଲ୍ ଇଣ୍ଡିଆ ହେଉ, ଆପଣ ଆଉ କୌଣସି କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ଆପଣ ଅପସନ୍କୁ ଫ୍ଲୋଟିଂ କରିବେ, ତାହେଲେ ଆପଣ ମପ୍ ରାଉଣ୍ଡ ପାଇଁ ଇଲିଜିବଲ୍ ହେଇପାରିବେ। ଯଦି ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡରେ ମଧ୍ୟ ଆଲଟମେଣ୍ଟ ହେଇଥିଲା, ଆପଣ ଫ୍ଲୋଟିଂ କରି ସେକେଣ୍ଡ ରାଉଣ୍ଡ ଅପରେସନ୍ ନୂଆ କଲେଜ ମିଳିଛି ଏବଂ ସେକେଣ୍ଡ ରାଉଣ୍ଡ ମିଳିଛି, ପୁଣି ଆପଣ ଫ୍ଲୋଟିଂ କରିଛନ୍ତି, ତାହେଲେ ମଧ୍ୟ ଆପଣ ମପ୍ ରାଉଣ୍ଡ ଏଲିଜିବଲ୍ ହେଇପାରିବେ। ଆପଣଙ୍କୁ ଫ୍ରେଶ୍ ଆଲଟମେଣ୍ଟ ହେଇଛି, ଆଗରୁ ଫାର୍ଷ୍ଟ ରାଉଣ୍ଡ କୌଣସି ଆଲଟମେଣ୍ଟ ହେଇନଥିଲା, ଜଷ୍ଟ ଆପଣଙ୍କୁ ନୂଆ ଆଲଟମେଣ୍ଟ ହେଇଛି, ଚାହେ ଆପଣଙ୍କୁ ବଲାଙ୍ଗୀର ମିଳିଛି କି ବାରିପଦା ମିଳିଛି କି ବାଲେଶ୍ୱର ମିଳିଛି, ଆପଣ ପୁଣି ମଧ୍ୟ ଫ୍ଲୋଟିଂ କରନ୍ତୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ଲୋଟିଂ କରିଥିବେ, ସେଇମାନଙ୍କୁ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମଧ୍ୟ ଦିଆଯାଇପାରେ। ସେଥିପାଇଁ ମଧ୍ୟ ଫ୍ଲୋଟିଂ ଅପସନ୍ସ ରଖାଯାଇଛି। ତେଣୁ ଯେଉଁମାନେ ଅପରେସନ୍ ଚାହୁଁଛନ୍ତି, ସେମାନେ ଫ୍ଲୋଟିଂ କରିବେ। ଯେଉଁମାନେ ଚାହୁଁନାହାନ୍ତି ଆଉ କାଉନସିଲ୍ ପାର୍ଟିସିପେଟ୍ କରିବା ପାଇଁ, ଫ୍ରିଜ୍ କରି ଚୁପଚାପ ଘରେ ବସିବା ପାଇଁ, ମୋତେ ଯେଉଁ କଲେଜ ମିଳିଛି ସେ କଲେଜରେ ମୋ ସାଟିସ୍ଫାକ୍ସନ୍ ଅଛି, ମୁଁ ଆଉ କୌଣସି କାଉନସିଲ୍ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନାହିଁ, ତାହେଲେ ସେଇମାନଙ୍କୁ କୌଣସି କାମ କରି ଫ୍ରିଜ୍ କରିବେ। ଫ୍ରିଜ୍ କରି ଆପଣଙ୍କ ଆଡ଼ମିସନ୍କୁ କ୍ଲୋଜ୍ କରି ସେଇଠି ଆପଣ ଚୁପଚାପ ଘରେ ବସିବେ। ଯେବେଠୁ କ୍ଲାସ୍ ହେବ, ସେବେଠୁ ଆପଣ ଯାଇନା କ୍ଲାସ୍ କରିପାରିବେ। ଯଦି ଦେଖିବେ ଆପଣ ପେମେଣ୍ଟ ଅପସନ୍ସ, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟମେଣ୍ଟ ହେଇଛି, ସେମାନେ ଦୁଇଟି ଟାଇପ୍ର ପେମେଣ୍ଟ ଆପଣ ଦେଇପାରିବେ। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଦେଇପାରିବେ, ସେଇଠି ଫି ପେମେଣ୍ଟ ଦେଖାଉଛି, ଆପଣ ଭାଇ ଆପଣଙ୍କର ATM କାର୍ଡ଼ରୁ କାଟିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ଯେଉଁମାନେ ଯଦି ଚାହିଁବେ ନାହିଁ, ଅନଲାଇନ୍ ଆପଣ ପେମେଣ୍ଟ ଅପସନ୍ସ ନାହିଁ, ତାହେଲେ ଆପଣ DD କରିବେ। ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଆଲଟ ହେଇଛି, ଆପଣ OJEE ନାଁରେ ଆପଣ କୌଣସି ନ୍ୟାସନାଲ୍ ବ୍ୟାଙ୍କରୁ ଆପଣ ଗୋଟେ DD କରିବେ, ଡିମାଣ୍ଡ ଡ୍ରାଫ୍ଟ କରିବେ। ଡିମାଣ୍ଡ ଡ୍ରାଫ୍ଟ ପଛପଟେ ଆପଣଙ୍କର ଷ୍ଟୁଡେଣ୍ଟସର ନେମ୍, ଓଜେଇର ସରି ନିଟ୍ର registration number, mobile number mention କରିବେ। ତାର ଗୋଟେ ଜେରକ୍ସ କପି ମଧ୍ୟ ଆପଣଙ୍କ ପାଖରେ ରଖିବେ। ସେ DDକୁ ଆପଣମାନେ ସବମିଟ୍ କରିବେ, 30,000 DD କରିବେ। ଯେଉଁମାନଙ୍କୁ ପ୍ରାଇଭେଟ୍ରେ ଆଲଟମେଣ୍ଟ ହେଇଛି, ସେମାନଙ୍କୁ ଅନଲାଇନ୍ ପେମେଣ୍ଟ ଅପସନ୍ସ ନାହିଁ। ସେଇ ଷ୍ଟୁଡେଣ୍ଟସମାନଙ୍କୁ ଓନ୍ଲି ଆପଣଙ୍କୁ DD କରିବାକୁ ହିଁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ପ୍ରାଇଭେଟ୍ ଆଲଟମେଣ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଆପଣଙ୍କ ଅନଲାଇନ୍ ପେମେଣ୍ଟର କିଛି ଅପସନ୍ସ ଦିଆଯାଇନି, ସେମାନେ ଡାଇରେକ୍ଟ DD କରିପାରିବେ। ଯେଉଁ ପେମେଣ୍ଟର ଷ୍ଟ୍ରକ୍ଚର ଆସିଛି, ଗଭର୍ଣ୍ଣମେଣ୍ଟର କିଛି ଫିସ୍ ମଧ୍ୟ ଇନକ୍ରିଜ୍ ହେଇଥିଲା, ବଟ୍ ସେଇ ଫିସ୍କୁ ମେନସନ୍ କରାଯାଇ ନାହିଁ। ଓଜେଇରେ ଆପଣମାନେ ଯେଉଁ ଡିପୋଜିଟ୍ କରିବେ, ଯାହା ଫାର୍ଷ୍ଟ ରାଉଣ୍ଡରେ ଥିଲା, ସେଇ 30,000 ଆପଣମାନେ ଚାହେ ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ଡିପୋଜିଟ୍ କରିପାରିବେ। ଯଦି ପ୍ରାଇଭେଟ୍ ଫିସ୍ କଥା ଦେଖିବା, 6.5 ଲାକ୍ସ ଆପଣଙ୍କର ହାଇଟେକ୍ ଭୁବନେଶ୍ୱର ପାଇଁ, 5.5 ଲାକ୍ସ ହାଇଟେକ୍ ରାଉରକେଲା ପାଇଁ ଆପଣ DD କରି ନେଇପାରିବେ ଯେଉଁମାନଙ୍କୁ ଆଲଟ୍ ହେଇଛି। ଯେଉଁମାନଙ୍କୁ ହାଇଟେକ୍ BDS allotment ହେଇଛି, ସେମାନେ 3 ଲାକ୍ସ ରୁପିଜ୍ର DD କରି ହାଇଟେକ୍ରେ ଆଡ଼ମିସନ୍ କରିପାରିବେ। କିନ୍ତୁ ତା ତଳେ ଗୋଟିଏ ମଧ୍ୟ ଆପଣ ଗୋଟେ ଅପସନ୍ସ ଦେଖାହେଇଛି, ଆପଣ ବ୍ରାକେଟ୍ରେ ମଧ୍ୟ ପଢ଼ିପାରିବେ, "Fee structure is subject to change as per government order." ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ଫିସ୍ ଚେଞ୍ଜେସ୍ ହୁଏ, ତାହେଲେ ଯେଉଁ ଫିସ୍ ଚେଞ୍ଜେସ୍ ହେବ, ଆପଣଙ୍କୁ ସେ ଫିସ୍ ମଧ୍ୟ ଯେତେବେଳେ କଲେଜ ରିପୋର୍ଟିଂ କରିବେ କି ଫାଇନାଲ୍ ଯେତେବେଳେ ଆପଣ ଆଡ଼ମିସନ୍ ହେବ, ସେତେବେଳେ ମଧ୍ୟ ଦେବାକୁ ପଡ଼ିପାରେ। ଯେ ଯେଉଁ ନୋଟିସ୍ ଆପଣଙ୍କର ପ୍ରିଭିୟସ୍ ବାହାରିଥିଲା, ଟିକେ ହାଇଟେକ୍ ହୁଏତ ଫିସ୍ ବଢ଼ିପାରେ, ପେପର ଆଉଟ୍ ହେଇଥିଲା। ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼ କହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରନ୍ତି ଫିସ୍ ବଢ଼ିବା ପାଇଁ, ଇନକ୍ରିଜ୍ କରିବା ପାଇଁ, ତାହେଲେ ଆପଣ ଦେବେ। ତ ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ଆସୁଥିବ, ଗଭର୍ଣ୍ଣମେଣ୍ଟ ଯେଉଁ ଫିସ୍ ବଢ଼ିଛି, ସେ ଫିସ୍ଟା ଆମେ କେତେବେଳେ ଦେବୁ? ସେଇ ଫିସ୍ ମଧ୍ୟ ମେନସନ୍ କରାହେଇଛି। ଯାହା ଗଭର୍ଣ୍ଣମେଣ୍ଟର ଫିସ୍ ବଢ଼ିଛି, ସେଇ ଫିସ୍ଟାକୁ ଆପଣ ଯେତେବେଳେ ଫାଇନାଲ୍ ଆପଣଙ୍କୁ ଯେଉଁ କଲେଜରେ ଆଲଟମେଣ୍ଟ ଆସିଯିବ, ଫାଇନାଲ୍ ଆଡ଼ମିସନ୍ ଯେତେବେଳେ ଆପଣଙ୍କର କ୍ଲୋଜ୍ ହେବ, ଓଜେଇ ତରଫରୁ ଯେତେବେଳେ ଆପଣଙ୍କ ଲିଷ୍ଟକୁ ସେ କଲେଜକୁ ପଠାଇ ଦିଆଯିବ, ସେଇ କଲେଜରେ ଆପଣ ନେକ୍ସଟ ପେମେଣ୍ଟକୁ ହିଁ ଡିପୋଜିଟ୍ କରିବେ, ଚାହେ କ୍ୟାସ୍ ମାଧ୍ୟମରେ ହେଉ, ଚେକ୍ ମାଧ୍ୟମରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ, ଡାଇରେକ୍ଟ ସେଠି ଡିପୋଜିଟ୍ କରିବେ। ଏଇ ଥିଲା ଓଜେଇ ତରଫରୁ ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଆସିଛି, ଆପଣମାନେ କେମିତି ଅପସନ୍ସ କରିବେ। ଆଉ ଥରେ ଆମେ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛୁ, ଯେଉଁମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ ନ୍ୟୁ ଆଲଟମେଣ୍ଟ ହେଇଛି, ଯଦି ଆପଣମାନେ ଫିକ୍ସ କରିବା ପାଇଁ ଚାହୁଁଛନ୍ତି କଲେଜକୁ, ଆଉ କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଅପସନ୍କୁ ଫ୍ରିଜ୍ କରନ୍ତୁ। ଆପଣଙ୍କ ପାଇଁ ସେ କଲେଜରେ ଫିକ୍ସ ରହିଗଲା କି ଚେଞ୍ଜେସ୍ ହେବ ନାହିଁ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ନ୍ୟୁ ଆଲଟମେଣ୍ଟ ହେଇଛି, ଆପଣ ଚାହୁଁଛନ୍ତି ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ, ଚାହେ ଆପଣଙ୍କୁ ପ୍ରାଇଭେଟ୍ ମିଳିଥାଉ, BDS ମିଳିଥାଉ କିମ୍ବା MBBS ମିଳିଥାଉ, ଆପଣ ଚାହୁଁଛନ୍ତି ଆଉ ଥରେ ଅପରେସନ୍ ମପ୍ ରାଉଣ୍ଡରେ ଯିବା ପାଇଁ, ତାହେଲେ ଆପଣ ଅପସନ୍କୁ ଫ୍ଲୋଟିଂ କରନ୍ତୁ, ଆପଣ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଯେଉଁମାନଙ୍କ ଫାର୍ଷ୍ଟ ରାଉଣ୍ଡରେ ସିଟ୍ ମିଳିଥିଲା, ଫ୍ଲୋଟିଂ କରିନା ନ୍ୟୁ ଅପରେସନ୍ ମିଳିଛି, ପ୍ଲସ୍ ଆଉ ଥରେ ସେମାନେ ଚାହୁଁଛନ୍ତି ଆଉ ଟିକେ ଅପରେସନ୍ ଉପରକୁ ଯିବା ପାଇଁ, ସେମାନେ ମଧ୍ୟ ଫ୍ଲୋଟିଂ କରନ୍ତୁ। କିମ୍ବା ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଫ୍ଲୋଟିଂ କରିଥିଲେ, ଆପଣ ସେକେଣ୍ଡ ରାଉଣ୍ଡରେ ମଧ୍ୟ ଫ୍ଲୋଟିଂ କରିନାହାନ୍ତି, ମାନେ ଫ୍ଲୋଟିଂ କରିବା ପାଇଁ ଚାହୁଁଛନ୍ତି, ଅପଗ୍ରେଡେସନ୍ ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ କରିପାରିବେ। ଆଉ ମଧ୍ୟ ଆପଣମାନଙ୍କ ଭିତରେ କ୍ୱେଶ୍ଚିନ୍ସ ଆସିପାରେ, ଯେଉଁମାନେ ଆମେ ଫାର୍ଷ୍ଟ ରାଉଣ୍ଡରେ ଫ୍ଲୋଟିଂ କରିଥିଲୁ, ବଟ୍ ଆମକୁ ଅପଗ୍ରେଡେସନ୍ କୌଣସି କଲେଜ ଆଲଟମେଣ୍ଟ ହେଇନାହିଁ, ଆମେ କ'ଣ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବୁ? ମପ୍ ରାଉଣ୍ଡ ପାର୍ଟିସିପେଟ୍ କରିପାରିବେ। ଯେହେତୁ ଆପଣ ଅପଗ୍ରେଡେସନ୍ସ ଅପସନ୍ସ ଦେଇଥିଲେ, ଫ୍ଲୋଟିଂ ଅପସନ୍ସ ଦେଇଥିଲେ, ଆପଣଙ୍କର ଅପଗ୍ରେଡେସନ୍ସ ହେଇନାହିଁ, ଆପଣ ମପ୍ ରାଉଣ୍ଡ ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ମପ୍ ରାଉଣ୍ଡରେ ଡାଇରେକ୍ଟ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଆଉ ଗୋଟେ ରହିଲା ଡକୁମେଣ୍ଟସ୍। ଆପଣ କ'ଣ ଡକୁମେଣ୍ଟସ୍ ନେଇଯିବେ? ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ସ କରିଥିଲେ, ସେମାନଙ୍କୁ କୌଣସି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ନାହିଁ। ଜଷ୍ଟ ସେମାନଙ୍କୁ ଯେଉଁ ଆଡ଼ମିସନ୍ ସ୍ଲିପ୍ ମିଳିଥିଲା ଓଜେଇ ତରଫରୁ, ସେ ସ୍ଲିପ୍କୁ ନେଇକି ଯିବେ। କେବଳ ଆପଣଙ୍କର କଲେଜକୁ ଚେଞ୍ଜ କରିବେ। ତଥାପି ଆପଣ ଗୋଟେ ଜେରକ୍ସ ସେଟ୍ କପି ଆପଣଙ୍କ ପାଖରେ ରଖିଥାନ୍ତୁ, ନ୍ୟୁ ଆଲଟମେଣ୍ଟ ଲେଟର୍ ପ୍ଲସ୍ ସେ ଆପଣଙ୍କର ଆଡ଼ମିସନ୍ ସ୍ଲିପ୍। ଯେଉଁମାନଙ୍କୁ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ ଡକୁମେଣ୍ଟସ୍ ହେଲା କେବଳ ଆପଣଙ୍କର ଆଲଟମେଣ୍ଟ ଲେଟର୍। ଯେଉଁ ନ୍ୟୁ ଆଲଟମେଣ୍ଟ ଲେଟର୍ ଆସିଛି ସେକେଣ୍ଡ ରାଉଣ୍ଡ, ସେ ଆଲଟମେଣ୍ଟ ଲେଟର୍ ଗୋଟେ କପି ନେଇଥିବେ। ତା ସହିତ ଆପଣଙ୍କର ଓଜେଇ ତରଫରୁ ଯେଉଁ ଆଡ଼ମିସନ୍ ସ୍ଲିପ୍ ଆପଣଙ୍କୁ ମିଳିଥିବ, ସେ ସ୍ଲିପ୍କୁ ସାଙ୍ଗେ ନେଇଯାଇଥିବେ। ତା ସହିତ ଗୋଟେ ଜେରକ୍ସ କପି ମଧ୍ୟ ଆପଣ ପାଖରେ ରଖିଥାନ୍ତୁ, ହୁଏତ କାମରେ ଲାଗିପାରେ। ଯେଉଁମାନଙ୍କୁ ନ୍ୟୁ ଆଲଟମେଣ୍ଟ ହେଇଛି, ସେମାନେ ପ୍ରଥମେ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼ କରିବେ। ଯାହା ଆଲଟମେଣ୍ଟ ଲେଟର୍ ଆସିଛି, ତାକୁ ଡାଉନଲୋଡ଼ କରିବେ। ତାପରେ ଆପଣ ଅପସନ୍କୁ ଫ୍ରିଜ୍ ଆଣ୍ଡ ଫ୍ଲୋଟିଂ କରିବେ। ତାପରେ ଆପଣ ଗୋଟେ ଡକୁମେଣ୍ଟ ସେଟ୍ ରେଡ଼ି କରିବେ। ଆପଣଙ୍କର allotment letter, NEET rank card, 10th certificate, 12th certificate, CLC, ଆପଣଙ୍କର ସବୁ ଯାହା କାଟେଗୋରୀ ଅଛି କାଟେଗୋରୀ ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଏତିକି ଆପଣଙ୍କୁ କମ୍ପଲସରି ଦରକାର। ତା ସହିତ ଫଟୋ ଦରକାର। ଆପଣଙ୍କୁ ଓଜେଇ ତରଫରୁ ଆପଣଙ୍କର residence certificate, category certificate and CL certificate ଅରିଜିନାଲକୁ ନେଇଯିବ। ସେଠି ଆପଣ ଜେରକ୍ସ ନେଇତେ ଚଳିବ ନାହିଁ। ଯଦି ଆପଣ କେଉଁଠି ନା କେଉଁଠି +3 କରୁଛନ୍ତି କିମ୍ବା ଅଲଗା କେଉଁଠି ୟୁନିଭର୍ସିଟି ଆଡ଼ମିସନ୍ସ କରିଛନ୍ତି, ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ସିଲ୍ ଆଲଟମେଣ୍ଟ ହେଇଯାଇଛି, ଆପଣ ଭାବେ ଆଗ ଯେ ଓଜେଇରେ ମୁଁ ଆଡ଼ମିସନ୍ କରିଦେବି, ଦେନ୍ ଆସିନା CLC ଦେବି, ସେମିତି ହେଲେ ଆପଣ ଆଡ଼ମିସନ୍ ହେଇପାରିବ ନାହିଁ। ଆପଣଙ୍କୁ CLC compulsory ଦରକାର। ତେଣୁ ଯେଉଁମାନଙ୍କ ପାଖରେ CLC ନାହିଁ, ଯଦି ଯେଉଁଠି ଆପଣ ଆଡ଼ମିସନ୍ କରିଛନ୍ତି, CLC cancel କରି ନେଇ ଆସନ୍ତୁ। CLC ସହିତ ଯାଇକି ଆପଣ ଆଡ଼ମିସନ୍ କରିପାରିବେ। ସେଇଠି ଆପଣଙ୍କୁ CLC, residence certificate and ଆପଣଙ୍କୁ ଯାହା ସବ୍ କାଟେଗୋରୀ ସାର୍ଟିଫିକେଟ୍, ସେ ତିନୋଟି ସାର୍ଟିଫିକେଟ୍ ଆପଣଙ୍କୁ ରଖିଦିଆଯିବ। ବାକି ସାର୍ଟିଫିକେଟ୍ ଆପଣଙ୍କୁ କଲେଜରେ ଯେତେବେଳେ ଫାଇନାଲ୍ ଆଡ଼ମିସନ୍ସ ହେବ, ଫାଇନାଲ୍ ଆଡ଼ମିସନ୍ ଆପଣ ସେ ଟାଇମ୍ରେ ସବମିଟ୍ କରିପାରିବେ। ଆଉ ଗୋଟେ ମଧ୍ୟ ଅପସନ୍ସ ଅଛି। ବର୍ତ୍ତମାନ ଯେଉଁ କିଛି ପ୍ୟାରେଣ୍ଟସ୍ ମଧ୍ୟରେ ଫାର୍ଷ୍ଟ ରାଉଣ୍ଡରେ ଥିଲା ଯେ ଆମକୁ ଯେଉଁ କଲେଜ ଆଲଟମେଣ୍ଟ ହେଇଛି, ଆମେ କଲେଜରେ କେବେଠୁ କ୍ଲାସ୍ କରିବୁ, କେବେ ଆମେ ହଷ୍ଟେଲ ଆଡ଼ମିସନ୍ କରିବୁ। ଦେଖନ୍ତୁ, ପିଲାଙ୍କର ଅପଗ୍ରେଡେସନ୍ ଚାଲିଛି। ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ କିଛି ନୂଆ କଲେଜ ମିଳିଲା, ସେକେଣ୍ଡ ରାଉଣ୍ଡ ମପ ରାଉଣ୍ଡ ମଧ୍ୟ କିଛି ପିଲାଙ୍କର କଲେଜ ଚେଞ୍ଜେସ୍ ହେବ। ସେଥିପାଇଁ ଓଜେଇ ତରଫରୁ ମଧ୍ୟ କ୍ଲିୟରଲି କୁହାଯାଇଛି, ଆପଣମାନେ ବର୍ତ୍ତମାନ କୌଣସି କଲେଜରେ ଫାଇନାଲ୍ ରିପୋର୍ଟିଂ କରନ୍ତୁ ନାହିଁ। ବର୍ତ୍ତମାନ ଯେତେ ଷ୍ଟୁଡେଣ୍ଟସ୍ ଆମର ଷ୍ଟେଟ୍ 85% କୋଟା ଆଡ଼ମିସନ୍ ହେଉଛନ୍ତି, ସମସ୍ତଙ୍କୁ ଓଜେଇ ତରଫରୁ ଆଡ଼ଭାଇସ୍ ଜାରି କରାଯାଇଛି, ଆପଣମାନେ କୌଣସି କଲେଜରେ ରିପୋର୍ଟିଂ କରନ୍ତୁ ନାହିଁ। ଓଜେଇ ତରଫରୁ ଯେତେବେଳେ ଫାଇନାଲ୍ କମ୍ପ୍ଲିଟ୍ ହେଇଯିବ, କାଉନସିଲିଂ ପ୍ରକ୍ରିୟା ସରିଯିବ, up to mop round, state vacancy round complete ହେଇଯିବ, ତାପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁଠି ଆଡ଼ମିସନ୍ ଫିକ୍ସ ହେଇଯିବ ଯେଉଁ କଲେଜରେ, ଓଜେଇ ତରଫରୁ ଗୋଟେ ଲିଷ୍ଟ ସେ କଲେଜକୁ ପଠାଇ ଦିଆଯିବ। ତା ସହିତ ଆପଣଙ୍କର ଡକୁମେଣ୍ଟ ସହିତ ଫିସ୍ ମଧ୍ୟ ସେ କଲେଜକୁ ପଠାଇ ଦିଆଯିବ। ବାକି ଯାହା ଫିସ୍ କଲେଜ ତରଫରୁ ବଢ଼ିଛି, ଗଭର୍ଣ୍ଣମେଣ୍ଟ ତରଫରୁ ବଢ଼ିଛି, କଲେଜ ୱାଇଜ୍ ଫିସ୍ ଯାହା ବଢ଼ିଛି, ସେଇ ଫିସ୍କୁ ଆପଣଙ୍କୁ ସେ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଡ଼ମିସନ୍ ଫାଇନାଲ୍ ହେଇପାରିବ। ବର୍ତ୍ତମାନ ଆପଣଙ୍କ ଆଡ଼ମିସନ୍ ପ୍ରୋଭିଜନାଲ୍ ଅଛି। ଯେତେବେଳେ ଫାଇନାଲ୍ ଆଡ଼ମିସନ୍ ହେବ, ଫାଇନାଲ୍ ରିପୋର୍ଟିଂ ଓଜେଇ ତରଫରୁ ନୋଟିସ୍ ଦିଆଯିବ, ସେତେବେଳେ ଆପଣ ଯାଇ ଫାଇନାଲ୍ ଆଡ଼ମିସନ୍ ସେ କଲେଜରେ କରିପାରିବେ ଏବଂ ଆପଣଙ୍କର ହଷ୍ଟେଲ ଆଡ଼ମିସନ୍, ତାପରେ କ୍ଲାସେସ୍ ଆପଣଙ୍କୁ ସାରିବ। ଯଦି ଆପଣମାନେ କିଛି କିଛି କଲେଜରେ ମଧ୍ୟ ଅନଲାଇନ୍ କ୍ଲାସେସ୍ ହେଉଛି, ଯେଉଁ କଲେଜ ଆପଣଙ୍କ ଆଲଟମେଣ୍ଟ ହେଇଛି, ଆପଣ ଯଦି ଚାହୁଁଛନ୍ତି ସେ କଲେଜ ସହିତ କଣ୍ଟାକ୍ଟ କରି ଅନଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସେସ୍ କରିପାରିବେ। ତ ଏଇ ଥିଲା ଓଜେଇର ଯେଉଁ ସେକେଣ୍ଡ ରାଉଣ୍ଡର ଗାଇଡ଼ଲାଇନ୍ ଆସିଛି, ଆଡ଼ମିସନ୍ସର ଗାଇଡ଼ଲାଇନ୍ ଆସିଛି, ସେ ରିଲେଟେଡ଼ ଆପଣମାନଙ୍କୁ କିଛି ଆମେ ଇନଫର୍ମେସନ୍ ଦେଲୁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ସିଟ୍ସ ବର୍ତ୍ତମାନ ଆଲଟମେଣ୍ଟ ହେଇନାହିଁ, ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟର ହେଉ, ଚାହୁଁଥିଲେ ଆପଣମାନେ ଯଦି ଚାହିଁବେ NEET 2022 exam ମଧ୍ୟ ଦେଇପାରିବେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET 2020 exam ଆମେ ଚାହୁଁନାହାନ୍ତି, ଚାହୁଁଛନ୍ତି କେଉଁଠି ନା କେଉଁଠି ଗୋଟେ MBBS ପଢ଼ିବା ପାଇଁ, ବଟ୍ ସେମାନଙ୍କର 570ରୁ ବିଲୋ ମାର୍କ ଅଛି, 550ରୁ 570 ଭିତରେ ମାର୍କ ଅଛି, କିମ୍ବା 500 570 ଭିତରେ ସେମାନଙ୍କର ମାର୍କ ଅଛି, ସେମାନେ ଚାହୁଁନାହାନ୍ତି ଆଉ ରିସ୍କ ନେବା ପାଇଁ, ସେମାନଙ୍କ ପାଇଁ ବର୍ତ୍ତମାନ ଅପସନ୍ସ କ'ଣ? ସେମାନଙ୍କ ପାଇଁ ବର୍ତ୍ତମାନ ଅପସନ୍ସ ହେଲା, ଫାର୍ଷ୍ଟ ଅପସନ୍ସ ହେଲା ଡିମ୍ ୟୁନିଭର୍ସିଟି। ଆପଣମାନଙ୍କର ଯେଉଁ ଅଲ୍ ଇଣ୍ଡିଆର ଏମ୍ସି ତରଫରୁ କାଉନସିଲିଂ ହେଉଛି, ଏମ୍ସିସ୍ କାଉନସିଲିଂର ମପଅପ୍ ରାଉଣ୍ଡରେ ହେବ। ମପଅପ୍ ରାଉଣ୍ଡରେ ଆଉ ଥରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ଯଦି ରେଜିଷ୍ଟ୍ରେସନ୍ କରିନଥିବେ। ଯଦି ପ୍ରିଭିୟସ୍ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ 2 lakhs rupee deposit କରିବେ। ଡିମ୍ ୟୁନିଭର୍ସିଟି ମାନଙ୍କର ସିଟ୍ ଭ୍ୟାକେନ୍ସି ଦେଖିବେ, ତାଙ୍କର ପ୍ରାଇସ୍କୁ ଦେଖିବେ, ଯେଉଁଠି ଆପଣଙ୍କର ବେଷ୍ଟ କଲେଜ, ଯଦି ସେତିକି ପ୍ରାଇସ୍ ଆପଣ ଏଫୋର୍ଡ଼ କରିପାରୁଛନ୍ତି, ତାହେଲେ ମଧ୍ୟ ଡିମ୍ ୟୁନିଭର୍ସିଟି ଆପଣମାନେ ଚାନ୍ସେସ୍ ନେଇପାରିବେ। ଆଉ ଗୋଟେ ଆପଣଙ୍କ ଅପସନ୍ସ ହେଲା କର୍ଣ୍ଣାଟକ। ଯଦି ଆପଣମାନେ କର୍ଣ୍ଣାଟକରେ ଫାଷ୍ଟ ରେଜିଷ୍ଟ୍ରେସନ୍ କରି ରଖିଥିବେ, ସେଥିପାଇଁ ଆମେ ସବୁବେଳେ ଆପଣମାନଙ୍କୁ ଆଗରୁ କହିଥିଲୁ, ଆପଣମାନେ ବ୍ୟାକଅପ୍ ରଖିଥାନ୍ତୁ, ଚାରୋଟି ପାଞ୍ଚଟି ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରି ରଖିଥାନ୍ତୁ, ଯାହାଫଳରେ କି ଯଦି ଗୋଟିଏ ଷ୍ଟେଟ୍ ଆପଣଙ୍କୁ ନ ହେଉଛି, ଆଉ ଗୋଟେ ଷ୍ଟେଟ୍ ପାଇଁ ଆପଣ ଇମିଡ଼ିଏଟଲି ଏଲିଜିବଲ୍ ହେଇଯିବେ। ଯଦି ଏଠୁ ଆପଣଙ୍କୁ ସିଟ୍ ମିଳୁନି, ତାହେଲେ ସେଠି ଆପଣଙ୍କୁ ସିଟ୍ ମିଳିବା ଚାନ୍ସ ରହିବ। ତ କିଛି ଷ୍ଟୁଡେଣ୍ଟ ଓଭର କନଫିଡେନ୍ସ ଦ୍ୱାରା ସେମାନେ ରେଜିଷ୍ଟ୍ରେସନ୍ କରନ୍ତି। ସେମାନେ ଭାବିଥିଲେ ପ୍ରିଭିୟସ୍ ଏତିକି କଟ୍ ମାର୍କ ଯାଇଥିଲା, ଏଇ ବର୍ଷ ମଧ୍ୟ ସେତିକି କଟ୍ ମାର୍କ ଯିବାର ଚାନ୍ସେସ୍ ରହିବ। ଦେଖନ୍ତୁ, କଟ୍ ମାର୍କ ସବୁବେଳେ ସିଚୁଏସନ୍କୁ ନେଇକିନା ଚେଞ୍ଜ ହେଇଯାଏ କି ଆମେ ବି କେବେ ଏକ୍ସପେକ୍ଟ କରିନଥିଲୁ ଯେ କଟ୍ ମାର୍କ ଏ ବର୍ଷ ହାଇ, ପ୍ରାଇଭେଟ୍ ମେଡ଼ିକାଲ କଲେଜର ସିଟ୍ ବଢ଼ିକି ମଧ୍ୟ କଟ୍ ମାର୍କ ଏତେ ହାଇ ଯିବାର ଚାନ୍ସ, ହାତେ ହାଇ ଚାଲିଯିବ। ତ କଟ୍ ମାର୍କ ସବୁବେଳେ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଷ୍ଟୁଡେଣ୍ଟସ୍ମାନଙ୍କର କେତେ ପେମେଣ୍ଟ ଏଫୋର୍ଡ଼ କରିପାରୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି, କେତେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟ ନେଉଛନ୍ତି ପ୍ରାଇଭେଟ୍ ପଢ଼ିବା ପାଇଁ ତାପରେ ମଧ୍ୟ ଡିପେଣ୍ଡ କରୁଛି। ସେଇ ହିସାବରେ କଟ୍ ମାର୍କ ହେଇଯାଏ ଯେ ପ୍ରିଭିୟସ୍ ଏଇ କଲେଜରେ ଏତିକି କଟ୍ ମାର୍କ ଯାଇଥିଲା, ଏଇ ବର୍ଷ ସେତି ମାର୍କରେ ମୋର ଏଇ କଲେଜ ହେଇଯିବ, ସେଟା ଆଦୌ କହିହେବ ନାହିଁ। ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ପର୍ଟିକୁଲାରଲି, ହୁଏତ ଗଭର୍ଣ୍ଣମେଣ୍ଟ ପାଇଁ କହିଯାଇପାରେ, ମାର୍କ ଦେଖିକି ଆନାଲାଇସିସ୍ କରି ହେଇଯିବ କେତେ ମାର୍କ କଟ୍ ହେଉଛି, କିନ୍ତୁ ପ୍ରାଇଭେଟ୍ ଆନାଲାଇସିସ୍ କରିବା ଟିକେ ଡିଫିକଲ୍ଟ ହେଉଛି ଏଇ ବର୍ଷ କାଉନସିଲ୍ ସିଚୁଏସନ୍କୁ ଦେଖିକି।
ଦେଖିଲେ ତ ଆପଣମାନେ କର୍ଣ୍ଣାଟକରେ ମଧ୍ୟ ବ୍ୟାକଅପ୍ ରଖିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରାଇଥିବେ, ସେକେଣ୍ଡ ରାଉଣ୍ଡ ଚଏସ୍ ଫିଲିଂ ଚାଲିଛି, ଆପଣମାନେ ସେକେଣ୍ଡ ଚଏସ୍ ଫିଲିଂ କରନ୍ତୁ। 550 ଏବଭ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯଦି କର୍ଣ୍ଣାଟକ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ସେଫ୍ ଜୋନ୍ରେ ରହିପାରିବେ। ତାଙ୍କୁ କୋଉଠି ନା କୋଉଠି ସିଟ୍ ଆଲଟମେଣ୍ଟ ହେଇଯିବା ଚାନ୍ସ ରହିବ, ଯଦି ପ୍ରପରଲି ଆପଣମାନେ ଚଏସ୍ ଫିଲିଂ କରୁଛନ୍ତି। ଆଉ କ'ଣ ବ୍ୟାକଅପ୍? ଯଦି ଆପଣମାନେ ଛତିଶଗଡ଼ ରେଜିଷ୍ଟ୍ରେସନ୍ କରିବେ, ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଥିଲା, ତାଙ୍କର ତ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ସରିଯାଇଛି, କିନ୍ତୁ ସେକେଣ୍ଡ ରାଉଣ୍ଡ ପୂର୍ବରୁ ସେଠି ଗୋଟେ ₹1 ଲାଖ ଆପଣଙ୍କ ଡିପୋଜିଟ୍ ମାଗିଥିବ। ଯଦି ଆପଣମାନେ ଛତିଶଗଡ଼ରେ 1 ଲାଖ ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ତାହେଲେ ଛତିଶଗଡ଼ ପାଇଁ ସେକେଣ୍ଡ ରାଉଣ୍ଡ ପାଇଁ ଆପଣ ଏଲିଜିବଲ୍ ହେଇଥିବେ। ଛତିଶଗଡ଼ ଯଦି ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କ ଆଲଟମେଣ୍ଟ ଆସିବ, ସେଠି ମଧ୍ୟ ଆପଣମାନେ ଗୋଟେ ସିଟ୍ ପାଇଯାଇପାରିବେ, ଆଡ଼ମିସନ୍ ମଧ୍ୟ ନେଇପାରିବେ। କିମ୍ବା ଆଉ କ'ଣ ଆପଣମାନେ ବ୍ୟାକଅପ୍ ରଖିପାରିବେ? ଆପଣ ବର୍ତ୍ତମାନ ଆନ୍ଧ୍ରର ଚାଲିଛି, ବର୍ତ୍ତମାନ କାଉନସିଲିଂ ଆରମ୍ଭ ହୋଇଯାଇଛି, ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଆନ୍ଧ୍ରରେ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରିପାରିବେ, ଆନ୍ଧ୍ର ମଧ୍ୟ ବ୍ୟାକଅପ୍ ରଖିପାରିବେ। ତ ଯେଉଁମାନଙ୍କୁ ହାଇ ମାର୍କ ଠିକ୍ ଅଛି, ଆପଣ ଚାହୁଁଛନ୍ତି MBBS ପଢ଼ିବା ପାଇଁ, ଏ ବର୍ଷ ବ୍ୟାକଅପ୍ ନେବା ପାଇଁ ଚାହୁଁନାହାନ୍ତି, ଗୋଟେ ବର୍ଷ ଡ୍ରପ୍ ଆଉଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଯଦି ଏଇ ଯେ ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅପସନ୍ସ ମିଳିଯିବ କୋଉଠି ନା କୋଉଠି କଲେଜରେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, କିଛି କିଛି ଷ୍ଟେଟ୍ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ ମପଅପ୍ ରାଉଣ୍ଡରେ ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଓପନ୍ କରନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ସେଇ ଷ୍ଟେଟ୍ର କରିପାରିବେ। ଏବଂ ଯେଉଁ ଭଲ ଭଲ କଲେଜ ଅଛି, ସେ କଲେଜରେ ଯେଉଁମାନଙ୍କର ଟିକେ ହାଇ ମାର୍କ ଅଛି, ସବୁବେଳେ ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ ବେଷ୍ଟ କଲେଜ କ'ଣ ହେଇପାରିବ, ଆପଣଙ୍କ ମାର୍କ ଉପରେ ବେଷ୍ଟ କଲେଜ କ'ଣ ହେଇପାରିବ, ବେଷ୍ଟ ବଜେଟ୍ କ'ଣ ହେଇପାରିବ, ବେଷ୍ଟ ଷ୍ଟେଟ୍ କ'ଣ ହେଇପାରିବ, ପର୍ଟିକୁଲାର ବେଷ୍ଟ ଲୋକେସନ୍ କ'ଣ ହେଇପାରିବ। ଏଇ ଚାରି ଜିନିଷ ମାଇଣ୍ଡ ଭିତରେ ରଖନ୍ତୁ, ପ୍ଲାନିଂ କରନ୍ତୁ, proper planning step by step ରଖନ୍ତୁ। ଯଦି ମୋତେ ମପଅପ୍ ରାଉଣ୍ଡ ଏଠି ନ ମିଳୁଛି, ତାହେଲେ ମୁଁ କ'ଣ କରିପାରିବି? ଯଦି ସେକେଣ୍ଡ ରାଉଣ୍ଡ ମୋତେ ଏଠି ଅପସନ୍ସ ନ ମିଳୁଛି, ତାହେଲେ ମୋର ଆଉ କେଉଁ ରାଉଣ୍ଡ ପାଇଁ ମୁଁ ଏଲିଜିବଲ୍ ହେଇପାରିବି, କେଉଁ ଷ୍ଟେଟ୍ ପାଇଁ ଏଲିଜିବଲ୍ ହେଇପାରିବି? ତ ପ୍ରି ପ୍ଲାନ୍ ଗୋଟେ କରନ୍ତୁ, ଯେମିତିକି ଆପଣଙ୍କୁ ଚାହିଁଲେ ଓଡ଼ିଶାରେ ବି ସିଟ୍ ମିଳିପାରୁଥିବ, ଚାହିଁଲେ ଅଦର ଷ୍ଟେଟ୍ ମଧ୍ୟ ସିଟ୍ ମିଳିପାରୁଥିବ। ଆପଣଙ୍କୁ 2021 କାଉନସିଲିଂରେ କେଉଁଠି ନା କେଉଁଠି ଗୋଟିଏ MBBS private medical seat ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଆମଠାରୁ ଗାଇଡେନ୍ସ ନେବା ପାଇଁ, ଆମ ମାଧ୍ୟମରେ ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମ ଅଫିସକୁ ଆସିବାକୁ ପଡ଼ିବ, ଆମର ଟିମ୍ ଲିଡରଙ୍କ ସହିତ କଥା ହେବାକୁ ପଡ଼ିବ। ଆମେ ଆପଣଙ୍କ ମାର୍କ ଉପରେ ଗୋଟେ ପ୍ରି ପ୍ଲାନ୍ ତିଆରି କରିପାରିବୁ। ଆମେ ଆପଣଙ୍କ ମାର୍କ ଉପରେ ଆପଣଙ୍କ ପାଇଁ ଡିମ୍ ୟୁନିଭର୍ସିଟି ବେଷ୍ଟ ହେବ କିମ୍ବା କର୍ଣ୍ଣାଟକ ବେଷ୍ଟ ହେବ କି ଛତିଶଗଡ଼ ବେଷ୍ଟ ହେବ, ଆନ୍ଧ୍ରା କିମ୍ବା ତେଲେଙ୍ଗାନା, କେଉଁ ଷ୍ଟେଟ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ଆପଣଙ୍କ ମାର୍କ ଉପରେ ଲୋ ବଜେଟ୍ରେ କେଉଁ ମେଡ଼ିକାଲ କଲେଜରେ ଆପଣ ଆଡ଼ମିସନ୍ ହେଇପାରିବ, କେଉଁ medical college best medical college ଅଛି, ସେଠି ହାଇ ମାର୍କ ପିଲାମାନେ ପଢ଼ୁଛନ୍ତି କି ଲୋ ମାର୍କ ପିଲାମାନେ ପଢ଼ୁଛନ୍ତି, ଅଲ୍ ଡିଟେଲ୍ ଇନଫର୍ମେସନ୍ ଆମ ମାଧ୍ୟମରେ ଆପଣମାନେ ପାଇପାରିବେ ଏବଂ ଆମ ମାଧ୍ୟମରେ ମଧ୍ୟ ଆପଣ ଗୋଟେ ବେଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଯଦି ଅଧିକା କିଛି ଚାହୁଁଛନ୍ତି, ଆମକୁ କଲ୍ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।